ତୁମେ ମାନି ନିଅ। ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନିନିଅ, ମାନିନିଅ।
ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି। ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
ଦୀର୍ଘ ବର୍ଷର ଦାବି, ଦୀର୍ଘ ବର୍ଷରୁ ଚାଲି ଆସିଛି ଦାବି। ଏ ଦାବି ସମସ୍ତେ ଦେଖୁଛନ୍। ଆଜି ସମସ୍ତେ ନିଜ ନିଜ ହିସାବରେ ବନ୍ଦ କରୁଛନ୍। ସବୁ ସମାଜ, ସବୁ ପ୍ରତିଷ୍ଠାନ, ସବୁ ବିଜନେସ୍ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଟୋଟାଲ ବନ୍ଦ ଅଛେ। ଚକା ଜାମ୍ ଅଛେ, କୌଣସି ଗାଡ଼ି ଚଳାଚଳ ନାଇଁ ହେବାର୍। ସମସ୍ତେ ନିଜ ହିସାବରେ ବନ୍ଦ କରୁଛନ୍। ଆର୍ ଏଇ ବନ୍ଦରେ ସବୁ ସୋସାଇଟି ଆମକୁ ସପୋର୍ଟ କରୁଛନ୍। ଆର୍ ଇ ବନ୍ଦ କଣ୍ଟାବାଞ୍ଜି ଏନ୍ଏସି ନେଇକରି, ତିନିଟା ବ୍ଲକକେ ନେଇକରି, ଆଉ ଉପାନ୍ତ ଅଞ୍ଚଳ ଯେନ୍ ବେଲପଡ଼ା, ଲାଠୋର, ଖପ୍ରାଖୋଲ ଅଛେ, ସେମାନେ ବି ବନ୍ଦରେ ସାମିଲ ହେଇଛନ୍। ଆଉ ଏ ବନ୍ଦର ଏ ଆନ୍ଦୋଳନରେ ସେମାନେ ଯୋଗ ଦେଇଛନ୍। କଣ୍ଟାବାଞ୍ଜି ସବୁ ଦୃଷ୍ଟିରୁ ଫିଜିବିଲିଟି ରହୁଛେ କଣ୍ଟାବାଞ୍ଜି ଗୋଟେ ରାଜସ୍ୱ ଜିଲ୍ଲା ହେବାର୍ ଲାଗି। ଆଉ ଯଦି ଆଗାମୀ ଦିନରେ ଯଦି କର୍ଣ୍ଣପାତ ନାଇଁ କରନ୍, ଦେଖୁନ୍, ଆଗରୁ ଆପଣ ଯଦି ଦେଖିବେ ବୋଲେ ନୂଆପଡ଼ା ଭଳିଆ ଜିଲ୍ଲା ଯେନ୍ଥିରେ କିଛି ନାଇଁ ଥାଇ, ନୂଆପଡ଼ା ଜିଲ୍ଲା ହେଇପାରିଲା। ଆମେ ରାଜସ୍ୱ ବେଶୀ ଦେଉଛୁ, GST collection ବେଶୀ ଅଛି। ସବୁ ପ୍ରତିଷ୍ଠାନ କମ୍ ସେ କମ୍ ଆପଣ ଦେଖୁନ୍, PWD ଜିଲ୍ଲାସ୍ତରୀୟ ଇନେ ଅଫିସ୍ ଅଛି, AC ବସୁଛନ୍, ଆପଣଙ୍କର ADJ court ଅଛି, ସବୁ ଏଭ୍ରିଥିଙ୍ଗ is here. ସବୁ ଫିଜିବିଲିଟି ଆମେ ଫୁଲଫିଲ୍ କରୁଛୁ। ସେଥିର୍ଲାଗି ଆମର ଦାବି ନ୍ୟାୟସଙ୍ଗତ ଦାବି ଏ। ଆଉ ଏଟାକେ ଯେତେ ଶୀଘ୍ର ହେବା ରାଜସ୍ୱ ଜିଲ୍ଲା ହିସାବରେ ଗ୍ରହଣ କରୁ ଗଭର୍ଣ୍ଣମେଣ୍ଟ, ଆଉ ଏଇଟା ରାଜସ୍ୱ ଜିଲ୍ଲା ହିସାବରେ ଡିକ୍ଲେୟାର କରୁ। ତାର ଆଗରୁ ଦେଖୁନ୍, 120 ଦିନ ଆମେ ଧାରଣାରେ ବସିଥିଲୁ ଆଉ ସମସ୍ତଙ୍କ ସହଯୋଗରେ ବସିଥିଲୁ। ତାପରେ ବାରମ୍ବାର ଆମର କଣ୍ଟାବାଞ୍ଜି କିମ୍ବା ଅନ୍ୟ ମୁରିବାହାଲ, ବଙ୍ଗୋମୁଣ୍ଡା, ଆପଣଙ୍କର ତୁରେକେଲା ବନ୍ଦ କରି ଆସିଛୁ, ମହାବନ୍ଦ ହେଇସାରିଛେ। ଆଉ ଆଜି ସେଇ ପୃଷ୍ଠଭୂମିରେ ଆଜି ପୁଣି ଗୋଟେ ଆନ୍ଦୋଳନ ଚାଲିছে ଆଉ ବନ୍ଦ ହେଇଛେ। ଆଉ ଇ ଆନ୍ଦୋଳନ ଆଉ ନେ ରୁକେ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।